ପରେ ଆମେ ଦୁଇ ପରସ୍ତ କରିବା। ତାପରେ ଆମେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ରେଡ୍ ଭେଲଭେଟ୍ କେକ୍ର ରେସିପିଟି ଦେଖିବା। ରେଡ୍ ଭେଲଭେଟ୍ କେକ୍ର ପ୍ରିମିକ୍ସଟି ଯେଉଁ ତିଆରି କରି ରଖିଥିଲି ଷ୍ଟୋର୍ କରିକି, ତା ଦେହରେ ରେଡ୍ ଭେଲଭେଟ୍ କେକ୍ଟି କରିବା। ରେଡ୍ ଭେଲଭେଟ୍ କେକ୍ଟି କାହିଁକି ଏତେ ରେଟ୍ ହୁଏ? କାରଣ ରେଡ୍ ଭେଲଭେଟ୍ କେକ୍ରେ ଚିଜ୍ କ୍ରିମ୍ ଦିଆହେଇଥାଏ, ସେଥିପାଇଁ ତାର ରେଟ୍ଟି ବହୁତ ଅଧିକା ଥାଏ। ରେଡ୍ ଭେଲଭେଟ୍ କେକ୍ଟି ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଜି ଚାଲନ୍ତୁ ସେଇ ରେଡ୍ ଭେଲଭେଟ୍ କେକ୍ଟି ତିଆରି କରିବା ଏବଂ ତାର ରେସିପିଟି ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ କେକ୍ଟି ତିଆରି କରିବା ଏବଂ ତାର ରେସିପିଟି କେମିତି ହେଉଛି ଦେଖିବା। ଯେମିତି ଦହି ନେବା, ଆମେ 3ରୁ 4 ଚାମଚ ଦହି ନେବା, 4 ଚାମଚ ଆମେ ତେଲ ନେବା। ଆପଣ କୌଣସି ବାସ୍ନା ଜାତୀୟ ତେଲ ନେଇପାରିବେନି। ତେଲ ଏବଂ ଦହିକୁ ମିଶାଇବା। ପ୍ରିମିକ୍ସଟି ତିଆରି କରିଥିଲି, ଷ୍ଟୋର୍ କରି ରଖିଛି, ତା ଦେହରେ ଆମେ କରିବା। ଧୀରେ ଧୀରେ ମିଶାଇକି ତାକୁ ଘାଣ୍ଟିବା। କେକ୍ କରିବା ପୂର୍ବରୁ 10 ମିନିଟ୍ ପୂର୍ବରୁ ସେ କ୍ଷୀରରେ ପ୍ରଥମେ ଆମେ ଭିନେଗାର ପକାଇ ମିଶାଇକି ରଖିବା, ଯେଉଁଟାକି ବଟର୍ କ୍ରିମ୍ ଭାବରେ ଆମର ହେବ, ଯେଉଁଟାକି ଆମେ କେକ୍ କଲାବେଳେ ବ୍ୟାଟରରେ ଆମେ ମିଶାଇବା, ଯେଉଁଟାକି ବ୍ୟାଟର କନସିଷ୍ଟେନ୍ସି ପୁରା ଠିକ୍। ମାଇକ୍ରୋଓଭେନକୁ ପ୍ରି ହିଟ୍ କରିବା। ତାପରେ ଆମେ କେକ୍ ଟିନ୍ଟି ଯେଉଁ ସଜାଡ଼ିକି ରଖିଥିବା, ତା ଦେହରେ ବସାଇବା ପାଇଁ ତା ଦେହରେ ଢାଳିବା ଏବଂ ତାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 25 ମିନିଟ୍ ଚାଲିଲା, ଏବେ ହେଇଗଲାଣି। ଏବେ ତାକୁ ଆମେ ଛୁରୀ ମାରିକି ଦେଖିବା। ଦେଖନ୍ତୁ, ମଝିରେ ଠିକ୍ ଛୁରୀଟି ମାରିବା ଏବଂ ଦେଖିବା। ଦେଖନ୍ତୁ, କିଛି ଲାଗିନି, ତାମାନେ କେକ୍ଟି ପୁରା ପରଫେକ୍ଟ ହେଇଯାଇଛି। ଟିକେ ଥଣ୍ଡା ହେବା ଭିତରେ ଆମେ ଚିଜ୍ କ୍ରିମ୍ଟି ତିଆରି କରିବା। ମୁଁ ପ୍ରଥମେ ହାଫ୍ ଲିଟର କ୍ଷୀରକୁ ଛେନା ଛିଣ୍ଡେଇକି ରଖିଛି, ସେ ଛେନାକୁ ଆମେ କ୍ରିମ୍ ତିଆରି କରିବା। ପ୍ରଥମେ ଛେନାଟି ନେବା, ତା ଦେହରେ ଡଷ୍ଟ ସୁଗାର ପକାଇବା, ହାଫ୍ କପ୍ 60 ଗ୍ରାମର ଡଷ୍ଟ ସୁଗାର ପକାଇବା, 6ରୁ 7 ଡ୍ରପ୍ ଭାନିଲା ଏସେନ୍ସ ପକାଇ ତାକୁ ବିଟରରେ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ମଧ୍ୟ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। କ୍ରିମ୍ଟିକୁ ସାଇଡ଼୍ କରିବା, ଚିଜ୍ କ୍ରିମ୍ଟିକୁ ସାଇଡ଼୍ କରିବା। ତାପରେ ଆମେ 240 ଏମ୍ଏଲ୍ର କ୍ରିମ୍ ନେବା। କ୍ରିମ୍ ନେଇକି ତାକୁ ଆମେ ବିଟରରେ ଫୋମ୍ କରିବା। ତାକୁ ଭଲ ଭାବରେ କଲା ପରେ ସେଥିରୁ କିଛି ନେଇ ସେଇ ଚିଜ୍ କ୍ରିମ୍ରେ ଆମେ ମିଶାଇବା। ଚିଜ୍ କ୍ରିମ୍ରେ କ୍ରିମ୍ ସହ ମିଶାଇ ତାକୁ ରଖିବା, କାରଣ ରେଡ଼୍ ଭେଲଭେଟ୍ କେକ୍ରେ ଚିଜ୍ କ୍ରିମ୍ ଦେବାଟା ନିହାତି ଜରୁରୀ, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ରେଡ଼୍ ଭେଲଭେଟ୍ କେକ୍ର ଭ୍ୟାଲ୍ୟୁ ବହୁତ ଅଧିକା ଥାଏ। ଏହିପରି ଆମେ ତାକୁ ମିଶାଇବା ଏବଂ ତାକୁ ଆମେ ଏବେ ଟିକେ ସମୟ ଫ୍ରିଜରେ ରଖିବା। ତାପରେ କେକ୍ଟି ତିଆରି। କେତେ ସୁନ୍ଦର ହେଇଛି କେକ୍ଟି ଦେଖନ୍ତୁ। ପେପରଟି ମୁଁ ବାହାର କରିଦେଇଛି। ଦେଖନ୍ତୁ, କେକ୍ଟି ମଧ୍ୟ ବହୁତ ନରମ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପ୍ରଥମେ ଆମେ ଭଲକରି ସାଇଜ୍ କରିଦେବା। ଦେଖନ୍ତୁ, କେକ୍ କାଟିବାର ସମାନ ଭାବରେ ଆମେ ଦୁଇ ପରସ୍ତ କରିବା। ମେସିନ୍ର ଯେଉଁ ସୂତା ଥାଏ, ସୂତା ରିଲ୍, ତାକୁ ଏ ଭାବରେ ଆମେ କେକ୍ଟିକୁ ଦୁଇ ପରସ୍ତ କରିଦେଲେ। ଦେଖନ୍ତୁ, ସୁଗାର ସିରପ୍ ମାନେ ଚିନିକୁ ପାଣି କରିକି ରଖିଥିବା, ଦେଖନ୍ତୁ, ଓଦା କରିବା ପାଇଁ ଆମେ କେକ୍ର ମଝିରେ ସୁଗାର ସିରପ୍ ଦେବା। ଦେଖନ୍ତୁ, ଚିଜ୍ କ୍ରିମ୍ ଯେଉଁ କରିକି ରଖିଥିଲେ ତାକୁ ଆମେ କେକ୍ର ମଝିରେ ଦେବା, ସାଇଡ଼୍ରେ ଦେବାନି, କେକ୍ର ମଝିରେ ଦେବା। ରେଡ଼୍ ଭେଲଭେଟ୍ କେକ୍ରେ ଚିଜ୍ କ୍ରିମ୍ ଦିଆହେବା ଯୋଗୁଁ ଏବଂ ବହୁତ ଆକର୍ଷଣୀୟ ଦେଖା ହେବା ଯୋଗୁଁ କେକ୍ର ଦାମଟି ମଧ୍ୟ ବହୁତ ଅଧିକା ଥାଏ। ପାଖରେ କିଛି ଚକୋ ଚିପ୍ସ ଅଛି, ମୁଁ ତାକୁ ତା ମଝିରେ ଅଳ୍ପ ଅଳ୍ପ ଦେଲି। ପ୍ରଥମେ ଚିଜ୍ କ୍ରିମ୍ ଦେବା, ଚିଜ୍ ମିଶା କ୍ରିମ୍କୁ ଦେବା, ଆଉ ଗୋଟେ ପରସ୍ତ ତାକୁ ତା ଉପରେ ଦେବା। ଏହିପରି ସାଇଜ୍ କରିଦେବା। ଦେଖନ୍ତୁ, ଠିକ୍ରେ ବସିଛି କି ନାହିଁ କେକ୍ଟା, ଆମେ ସାଇଜ୍ କରିଦେବା।
ଆମେ ସେଇ ସୁଗାର ସିରପ୍କୁ ତା ଉପରେ ଦେବା। ଅଳ୍ପ ଦେଇ ତାକୁ ଆଗ ସାଇଜ୍ କରିବା। ଫ୍ରିଜରେ ଟିକେ ସମୟ ରଖିବା। ଫ୍ରିଜରୁ କାଢ଼ିକି ଆଣି ତାକୁ ଫେର ଟିକେ ସାଇଜ୍ କରିବା। ଯେଉଁ କେକ୍ର ଉପର ଗୁଡ଼ିକ ଆମେ କାଢ଼ିକିରି କାଟିକି ରଖିଥିଲେ, ତା କ୍ରମ୍ବଲ୍ସ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଚାରିକଡ଼ ଯାକ ଆମେ ଡେକୋରେଟ୍ କରିବା। ତା ଚାରିକଡ଼ ଯାକ ଆମେ ଏବେ ସଫା କରିଦେବା। ଏହିପରି ପାଇପିନ୍ ବ୍ୟାଗ୍ ଆପଣଙ୍କର ମାର୍କେଟରେ ମିଳୁଛି କି ଅନଲାଇନ୍ ମିଳୁଛି, ଆମାଜନ୍ ହେଉ କି ଫ୍ଲିପକାର୍ଟ ହେଉ, ଆପଣ ଆକୁ ମଗେଇ କରିପାରିବେ। ମୁଁ ଏବେ ଫ୍ଲାୱାର ନୋଜଲ୍ସ ଦେଇ ତା ଦେହରେ କଟିଂ କରିଛି, ତାକୁ କ୍ରିମ୍ ଦେଇ କରିବି। ଦେଖନ୍ତୁ କେମିତି କ୍ରିମ୍ ଦିଆହେଉଛି। ଏହିପରି ଭାବରେ ଆମେ ପାଇପିନ୍ ବ୍ୟାଗ୍ଟି ତିଆରି କରିବା, ଫ୍ଲାୱାର ବନେଇବା। ଯେହେତୁ ଛୋଟ ଜାଗା ଅଛି, ଆମେ ଛୋଟ ନୋଜଲ୍ସରେ ସାଇଡ଼ରେ ଫୁଲ କରିବା। କ୍ରମ୍ବଲ୍ସରେ ଆମେ ଏ ମଝିଟାକୁ, ଯେହେତୁ ରେଡ଼୍ ଭେଲଭେଟ୍ କେକ୍, ଆପଣ ଦେଇପାରିବେ। ଆପଣ ଯେମିତି ଚାହିଁବେ ରେଡ଼୍ ଭେଲଭେଟ୍ କେକ୍ ସଜେଇ ପାରିବେ। ଦେଖନ୍ତୁ, ମୁଁ ଦୁଇଟି କେକ୍ କରିଥିଲି, ଦୁଇ ପ୍ରକାରର ସଜେଇଛି। ବହୁତ ଭଲ ଲାଗୁଥିଲା, କେକ୍ ମଧ୍ୟ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ମୁଁ ଏବେ ତାକୁ କାଟିକିରି ଦେଖେଇବି କେତେ ବଢ଼ିଆ ହେଇଛି। କେକ୍ର ଭିତରଟି କେତେ ସଫ୍ଟ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତା'ର ରେଡ଼୍ କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି। ପରଫେକ୍ଟ ରେଡ଼୍ କଲର୍ ଆଣିଲେ ରେଡ଼୍ ଭେଲଭେଟ୍ କେକ୍ର କଲର୍ଟି ବହୁତ ଭଲ ହୁଏ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।